ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଶୁଭ ସକାଳ। ଆପଣଙ୍କ ନାଁ କ'ଣ?
ମାଳତୀ ଚୌଧୁରୀ।
ନମିତା ପ୍ରହରାଜ।
ପ୍ରଣତି ନାୟକ।
ମହେଶ୍ୱର ପାଢ଼ୀ।
ସୁଲୋଚନା ନାୟକ।
ଆପଣଙ୍କ ଘର କୋଉଠି?
ନରସିଂହପୁର। ଟେନସାରୁ ଆସିଛି।
ଭୁବନେଶ୍ୱର।
ତେନସା।
ସୁନ୍ଦରଗଡ଼।
ହାୱଡ଼ା ଜିଲ୍ଲା।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋର ଦିଟା ଝିଅ, ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତେ ଅଛନ୍ତି।
ପରିବାର ଆମର ସମସ୍ତେ, ଆମର ଜଏଣ୍ଟ ଫ୍ୟାମିଲି।
ମା, ବାପା, ଭଉଣୀ, ବିରାଟ ଫ୍ୟାମିଲି।
ବାପା, ମା, ଭାଇ ଅଛନ୍ତି, ଭାଉଜ ଅଛନ୍ତି ଆଉ ମୋର ମିସେସ୍ ବି ଅଛନ୍ତି।
ମୋ ପରିବାରରେ ଯା, ଦେଢ଼ଶୁର, ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ଅଛନ୍ତି।
ମ୍ୟାଡ଼ାମ, ଆପଣ କୁହନ୍ତୁ, ଯୋଉ ଯୌତୁକ ପ୍ରଥା ଦାବି କରୁଛନ୍ତି, ଏଇଟା ଦାବି କରିବା ଉଚିତ ନା ଉଚିତ ନୁହଁ?
ଉଚିତ ନୁହେଁ।
କ'ଣ ପାଇଁ?
ଯାହାହେଲେ ବି ଆମେ ତ ଝିଅମାନଙ୍କୁ ବି ସେମିତି ମଣିଷ କରିକି ବି ଝିଅମାନେ ବି ରୋଜଗାର କ୍ଷମ ହେଇପାରିଲେଣି। ମୁଁ ବି ଜଣେ ଶିକ୍ଷୟିତ୍ରୀ, ତେଣୁ ମୁଁ ତ ଫରରେ ନୁହେଁ, ଯୌତୁକ ଫରରେ ମୁଁ ନୁହେଁ।
ମୋ ମତରେ ତ ଠିକ୍ ନୁହଁ, ମୋ ମତରେ ତ ଠିକ୍ ନୁହଁ, କାହିଁକିନା ଜଣଙ୍କର ଝିଅ ମାନେ ସମସ୍ତଙ୍କର ଝିଅ। ତେଣୁ ମୋ ମତରେ ସେଇଟା ପୁରା ସମାଜ ବିରୋଧୀ କାମ ହେଉଛି।
ଆପଣ ଯଦି ନିଜେ ରୋଜଗାରକ୍ଷମ ନଥାନ୍ତି, ତାହେଲେ ଆପଣ କାହାଠୁ ଆଣିକି କେତେ ଦିନ ଚଳିବେ? ତେଣୁ ଯୌତୁକକୁ ମୁଁ ଟୋଟାଲି ବିରୋଧ କରେ।
ବିବାହଟା ବୈଶିଷ୍ଟ୍ୟ ମାଫିକ ହେବା ଦରକାର। ବରଟା ସବୁଦିଗ ବରିଷ୍ଠ ହେବା ଦରକାର, କନ୍ୟାଟା ସବୁଥିରୁ କନିଷ୍ଠ ହେବା ଦରକାର।
ସମସ୍ତେ ଯୌତୁକ ଦେଇପାରୁନାହାନ୍ତି, ଝିଅମାନେ ବହୁତ ମନ ଦୁଃଖ କରୁଛନ୍ତି, ଝିଅମାନେ ଆତ୍ମହତ୍ୟା କରୁଛନ୍ତି ଆଜିକାଲି। ଆଉ ଯେଉଁ ବାପା ମା ବିବାହ କରିପାରୁନାହାନ୍ତି, ସେମାନେ ବହୁତ ମନ ଦୁଃଖ କରୁଛନ୍ତି, ଜମିବାଡ଼ି ବିକ୍ରି କରିଦେଉଛନ୍ତି।
ଟୋଟାଲି ଠିକ୍ ନୁହଁ, ମାନେ ମୁଁ ତ ଡେଡ୍ ଏଗେନଷ୍ଟ।
କ'ଣ ପାଇଁ ଯୌତୁକ ଦାବି କରିବା ଉଚିତ ନୁହଁ?
କାହିଁକି? ପୁଅ ଯେତିକି ଝିଅ ଯେତିକି, ସମସ୍ତେ ସମାନ। ପୁଅକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ଝିଅକୁ ବି ସେତିକି ଦେବା ଦରକାର।
ଶୁଭ ସକାଳ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ହଁ, ନିଶ୍ଚୟ।
ମୁଁ ଏହି ବାର୍ତ୍ତା ଦେବି ସମସ୍ତଙ୍କୁ ଯେ କେହି ଯୌତୁକ ଆଣନ୍ତୁ ନାହିଁ କିମ୍ବା ଦିଅନ୍ତୁ ନାହିଁ। ଆଉ ଆଜି ଯୁଗରେ ନାରୀ ସଶକ୍ତିକରଣ ଚାଲିଛି, ତେଣୁ ତାକୁ ପ୍ରୋତ୍ସାହନ କରନ୍ତୁ।
କୌଣସି ଝିଅ ଘରୁ ଯୌତୁକ ନେବେ ନାହିଁ, ଯୌତୁକ ନେବେ ନାହିଁ।
ଯୌତୁକ ତ ନେବା ଜମା ଠିକ୍ ନୁହେଁ। ତାପରେ ମୋର ବି ପୁଅ ଗୋଟିଏ, ଝିଅ ଗୋଟିଏ, ତେଣୁ ମୁଁ ନେବିନି କି ଦେବିନି, ତେଣୁ ମୁଁ ନେବିନି କି ଦେବିନି।
ମୁଁ ବି ଆଣିନି କି ମୋ ପୁଅକୁ ବି ଆଣିଦେବିନି। ମୋ ଚାନ୍ତିରେ ଯେତିକି ଥିବ ମୁଁ କାହାକୁ ବି ସେଇଟା କରେଇଦେବିନି। ଭ୍ରୂଣ ହତ୍ୟା, କନ୍ୟା ହତ୍ୟା, ମୁଁ ଭାବୁଛି ଏ ଯୌତୁକ ପାଇଁ ହିଁ ସବୁ ହେଉଛି। ଏଇଟା ଯଦି ବନ୍ଦ ହେବ, ତାହେଲେ ଆଉ ଏଇଟା ହେବନି।
ଯୌତୁକ ପାଇଁ ବିରୋଧ କରିବା ଉଚିତ। ଝିଅ କନ୍ୟାମାନଙ୍କୁ ହତ୍ୟା କରାଯାଉଛି କି ନିର୍ଯାତନା ଦିଆଯାଉଛି କି ଯାହା ଦିଆଯାଉଛି, ସେମାନେ ସେଥିପାଇଁ ସଜାଗ ହେବେ।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।